ବିଜେଡ଼ି ବନାମ ବିଜେଡ଼ି। ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ବିଦ୍ରୋହ। ଠିକାଦାରଙ୍କୁ ପ୍ରାଧାନ୍ୟ, ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୁଣିଥରେ ସୃଷ୍ଟି ହୋଇଛି ବିଜେଡି ଝଡ଼। ଗତକାଲି କୁଜଙ୍ଗ ବ୍ଲକ ସ୍ଥିତ ବଳରାମପୁର ଗ୍ରାମ ନିକଟରେ ଥିବା ବିଦ୍ୟୁଲତା ମଣ୍ଡପରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି କର୍ମୀ ସମ୍ମିଳନୀ ଜରିଆରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି ଦଳୀୟ ବିଜେଡି କର୍ମୀମାନେ। ମାତ୍ର କୁହୁଳୁଥିବା ଅସନ୍ତୋଷର ନିଆଁ ଗେଞ୍ଜି ନେତୃତ୍ୱ ପ୍ରସଙ୍ଗକୁ ଅଧିକ ତେଜିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଶ୍ରମିକ ନେତା ଗୋଲେଖ ଚନ୍ଦ୍ର ନାୟକ। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିବା ଅଧିକାଂଶ ଦଳୀୟ ନେତୃବୃନ୍ଦମାନେ ସିଧାସଳଖ ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଟାର୍ଗେଟ କରିଛନ୍ତି। ଏମିତିକି ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କ ବଦଳରେ ଅନ୍ୟ କେହି ଯୋଗ୍ୟ ନେତାଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ବିରୋଧରେ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀର କିଛି ସମୟ ପରେ କୁଜଙ୍ଗ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ମାତ୍ର ବିଧାୟକ ସମ୍ବିତ ରାଉତରାୟ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଶୃଙ୍ଖଳିତ ଦଳରେ ରହି ଯେଉଁମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାହା ଦଳ ପାଇଁ ଅଶୁଭ। ତାଙ୍କ ଉପରେ ଦଳର ସଭାପତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ଚେଷ୍ଟା କରି। ଜୟ ହିନ୍ଦ, ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜିର ସାମ୍ବାଦିକ ସମ୍ମିଳନୀର ମୋର ପ୍ରିୟ ସାମ୍ବାଦିକ ଭାଇମାନେ, ଛୋଟ ବଡ଼ ଭାଇମାନେ ସବୁ, ଆଜିର ନରେନ୍ଦ୍ର ପରିଡ଼ା ବାବୁଲ ଦାଦା, ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟା, ଆଉ ସମସ୍ତ ଜିଲ୍ଲା କତିରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର। ମୁଁ ଗୋଟେ କଥା କହିବି, ଏଇଟା ତ ସଭା ନୁହେଁ, ଏଇଟା ସାମ୍ବାଦିକ ସମ୍ମିଳନୀ। ସେ ଭାଷଣ ମାନେ ଭାଇମାନେ ଦେଉଛନ୍ତି, କିନ୍ତୁ ମୋତେ ଟିକେ ସେଟା ବାଗ ଲାଗୁନି। ତଥାପି ଯେତେବେଳେ କହିଲେ ମୁଁ କହୁଛି ପଦେ ଯେ ବିଜୁ ଜନତା ଦଳ ବାବଦରେ ଅଧିକ କିଛି କହିବାକୁ ଆପଣମାନଙ୍କୁ ପଡ଼ିବନି। ଆପଣମାନେ ସାମ୍ବାଦିକ, ଆପଣମାନେ A to Z ସବୁ ଜାଣିଛନ୍ତି। ପଞ୍ଚାୟତ ଗୋଟେ ହେଉଛି ଯୋଉଟା କୁଜଙ୍ଗ ପଞ୍ଚାୟତ, ସେଠି ହେଉଛି ଆପଣଙ୍କର 25-26ଟା ୱାର୍ଡ଼କୁ ନେଇକି ଗୋଟେ କୁଜଙ୍ଗ ପଞ୍ଚାୟତ। ତେଣୁ ଦଳ ଭିତରେ କୌଣସି ବିଶୃଙ୍ଖଳା ଘଟିଛି ବୋଲି କାହିଁ ମୁଁ ଅନୁଭବ କରୁନି। ଭାଇମାନେ କ'ଣ ସବୁ କହୁଛନ୍ତି, ସିଏ ସବୁ ଆମରି ଦଳର ଲୋକ, ସେମାନେ ଆମରି ବିଜୁ ଜନତା ଦଳର। ଯଦି କୌଣସି ଅଭିଭାଷଣ ରଖିଛନ୍ତି
କରିବା, କାରଣ ଆମେ ଆମ କର୍ମ ଉପରେ ନିର୍ଭରଶୀଳ କରିବା, ମାନେ କର୍ମ କରିବା, କାର୍ଯ୍ୟ କରିବା। ତେଣୁକରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ସେଇଟାକୁ ଆମେ ମାନିବା। ଆଜି ମୋତେ ମୋ ଭାଇ, ସାନ ଭାଇ କହିଲା, ପିଣ୍ଟୁ କୁଜଙ୍ଗ ସରପଞ୍ଚ କହିବେ ତାଙ୍କର କ'ଣ ବିକାଶ ହେଇଛି। ମାନ୍ୟ 2.5 ବର୍ଷ ଯେହେତୁ କରୋନା କାଳ ଥିଲା, ସେ କିଛି କରିନଥିଲେ। ଯେହେତୁ ସମସ୍ତେ ଘରେ ଲକ୍ଷ ଟଙ୍କାର କାମ ହେଇଛି, କାହା ଘରେ କାମ ହେଇନି। ସମସ୍ତଙ୍କ ଘରକୁ ଢଳେଇ ରାସ୍ତା ହେଇଛି, ସ୍କୁଲ ହେଇଛି ଏବେ।
ଗୋଟିଏ ମଣ୍ଡପରେ କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ତାହା ଆମର ସଭାପତି କି କାର୍ଯ୍ୟକାରୀ ସଭାପତି, ନିର୍ବାଚନ ମଣ୍ଡଳ ସଭାପତି, ଯୁବ ଛାତ୍ର ସଭାପତି କି ମହିଳା ସଭାପତି, ତାହା ଅଗୋଚରରେ ହେଇଛି। ସେ ସଭାଟି କେମିତି ହେଲା ଏବଂ କାହା ଦ୍ୱାରା ହେଲା? ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଯାହାଫଳରେ କି ତାର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ମାନ୍ୟବର ବିଧାୟକ 27 ତାରିଖ ଯେଉଁ ପ୍ରୋଗ୍ରାମଟି କରିଥିଲେ ସାଧାରଣ।
ଆଉ ଗୋଟିଏ ଛୋଟିଆ କଥାଟେ କହିବି, ଆମ ଯେ ବର୍ତ୍ତମାନ ନେତା ଅଛନ୍ତି ତାଙ୍କରି ବିଷୟରେ ପଦିଏ କଥା କହିବି। ଯଦି ଗୋଟେ ଗାଁକୁ ଯିବେ, ଗୋଟେ ମଉସା କିମ୍ବା ମାଉସୀକି ପଚରାଯାଏ ତମର ବିଧାୟକଙ୍କ ନାଁ କ'ଣ, ସେ ସାଙ୍ଗେ ସାଙ୍ଗେ କହିବେ ଦାମବାବୁଙ୍କ ପୁଅ ହଉଛନ୍ତି ଆମର ନେତା। ତାଙ୍କ ଗର୍ଭରୁ ଯୋଉ ପୁଅ ଜାତ ହୋଇଛି, ଯିଏ ଆମର ଏ ଅଞ୍ଚଳର ବିଧାୟକ ଅଛନ୍ତି, ସିଏ ତାଙ୍କ ନେତୃତ୍ୱ ପ୍ରତିପାଦନ କରିପାରିଲେନି ଆଜି ପର୍ଯ୍ୟନ୍ତ ଏ ଲୋକଙ୍କ ଆଗରେ। ଆଜି ଯାହାକି ତାଙ୍କ ବିରୁଦ୍ଧରେ ଆଜି ଏ ସଭାର ଆୟୋଜନ କରାଯାଇଛି। ମୁଁ ଏତିକି ମାତ୍ର କହିବି, ୱାନ୍ ମ୍ୟାନ୍ ଆର୍ମି ନବୀନ ପଟ୍ଟନାୟକ ପାଖରେ ଏ ମେସେଜ ପହଞ୍ଚୁ, ସେ ଏଭଳି ଏକ ନେତା ବାଛନ୍ତୁ ଯିଏକି ଏ ପାରାଦୀପ ଶିଳ୍ପାଞ୍ଚଳରେ।
ନିର୍ଯାତିତ ହେଇଛୁ ସରପଞ୍ଚ ସମସ୍ତେ। ଯେତେବେଳେ ପର୍ଯ୍ୟବେକ୍ଷକ ଆସିଥିଲେ, ଆମକୁ ଅଲୋଡ଼ା କରାଯାଇଥିଲା। ଯୋଉଠି 28 ସରପଞ୍ଚ ଥିଲେ, ପର୍ଯ୍ୟବେକ୍ଷକ ଦେଖିଲେ 3 ଜଣ ସରପଞ୍ଚ ବଇଛନ୍ତି।
25 ଜଣ ସରପଞ୍ଚ ଅନୁପସ୍ଥିତ। ତାପରେ ପର୍ଯ୍ୟବେକ୍ଷକ ଆସିଲେ, ମିଟିଂ ଡକା।
ଯଦି ଆମେ ନେଇ ନ ଚାଲିପାରିବା, ଏ ପରିବାର ଗୋଟିଏ ପରିବାର ହେଇପାରିବ ନାହିଁ, ଏ ବିଜୁ ପରିବାର ହେଇପାରିବ ନାହିଁ, ଆମେ ସମସ୍ତେ ବିକାଶ ରାସ୍ତା ଯାଇପାରିବ ନାହିଁ, ବିକାଶ ବାଧାପ୍ରାପ୍ତ ହେବ। ଆଜି ତାହା ମଧ୍ୟ ହେଇଛି ଅଞ୍ଚଳରେ, ଯେଉଁଥିପାଇଁ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେଇ ଆଜି ସଭା ଡାକିଛନ୍ତି, ନିଜର ମତ ରଖୁଛନ୍ତି, ନିଜର ବେଦନା କହୁଛନ୍ତି। ଏହା ହିଁ ଆଜି ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ବନ୍ଧୁଗଣ, ସମୟ ବିଳମ୍ବିତ ହେଇଛି, ଗୁଡ଼ାଏ ସମୟ ସଭା ହେଲାନି, ଖରା ମଧ୍ୟ ହେଉଛି। ଆପଣ
ମନ୍ଦିତା ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଯେ ମୁଁ ଭୁବନେଶ୍ୱରରେ ଥିଲି, ଆସିକି ପହଞ୍ଚିଲି, ଶୁଣିଲି ଯେ ଗୋଟେ କର୍ମୀ ସମ୍ମିଳନୀ ଡକା ହେଇଛି ବିଦୁଲତା ମଣ୍ଡପରେ। କିନ୍ତୁ ତାପରେ ମୁଁ ସମସ୍ତଙ୍କୁ ଫୋନ୍ କଲି, ପଚାରିଲି ଯେ କର୍ମୀ ସମ୍ମିଳନୀରେ କାହାକୁ ଡକା ହେଇଛି। ସେଠି ନା ବ୍ଲକର ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି, ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି। ମୋ ପଞ୍ଚାୟତରେ ବି ହେଉଛି, ଯେହେତୁ ମୋତେ ବି ଡକାଯାଇନି। ମୁଁ ବି ପଦପଦବୀରେ ଅଛି, ମୁଁ ବି ଜେନେରାଲ ସେକ୍ରେଟାରୀ ଅଛି। ତାହେଲେ କ'ଣ ପାଇଁ ଡକା ହେଲାନି? ଯଦି ଡକାଯାଇନି, ତାକୁ କେମିତି କର୍ମୀ ସମ୍ମିଳନୀ କୁହାଯିବ? ତାପରେ ଆମର ପାରାଦ୍ୱୀପର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଇଛନ୍ତି, କିନ୍ତୁ ଆମର ଯେଉଁ ବ୍ଲକରେ, କୁଜଙ୍ଗ ବ୍ଲକରେ ହେଉଛି, କୁଜଙ୍ଗ ବ୍ଲକର ଚେୟାରମ୍ୟାନକୁ ଡକାଯାଇନି। ମୁଁ ଭାବୁଛି ଏଇଟା ଭୁଲ ହେଇଛି, କାରଣ ଆକୁ କର୍ମୀ ସମ୍ମିଳନୀ କୁହାଯାଏନି। କାରଣ ଯେଉଁଠି ଆମର ଭାଇଚାରା ନାହିଁ, ଯଦି ଆମ ଦଳ ହେଉଛି ଶୃଙ୍ଖଳିତ ଦଳ, ଆମେ ଆମ ପଦପଦବୀଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିନେ, ତାହେଲେ କେମିତି ମିଟିଂ ତାକୁ କର୍ମୀ ସମ୍ମିଳନୀ କହୁଛେ? ତେଣୁକରି ଏଇଟା ଶୃଙ୍ଖଳିତ ଦଳର କାମ ନୁହଁ ଏବଂ ଆମର ଦଳର ଗାରିମା ନଷ୍ଟ ହେଉଛି ଏଥିରେ। ଆମେ ଯଦି ସେମାନେ ବିରୋଧରେ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରୁଛନ୍ତି, କାରଣ ଏଇଟା କାହା ଦଳ ହେଉଛି ପୈତୃକ ସମ୍ପତ୍ତି କାହାର ନୁହଁ, ଯାହା ସେମାନେ ସବୁ କହିଲେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କମ୍ କୁହନ୍ତି, କିନ୍ତୁ ତାଙ୍କ କାର୍ଯ୍ୟଦକ୍ଷତା ଏତେ, ସେ ଆଜି ଏତେ ସଫଳତା ପ୍ରାୟ ପାଇଛନ୍ତି। ମାନେ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ହୋଇ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇକିରି ଆମର ପରିଚୟ ପାଇଛନ୍ତି। ତେଣୁକରି ମିଳିତ ଜାତିସଂଘରେ ବି ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପୁରସ୍କାର ମିଳିଛି। ତାହେଲେ ସିଏ ଯୋଗ୍ୟ ଅଯୋଗ୍ୟ କାହାକୁ ବାଛିବେ, ସେଇଟା ଆମ ପାଇଁ ଠିକ୍ ହେବନି। କାରଣ ଆମର ସେ ସମୟ ଆସିନି ଆମେ ଅଯୋଗ୍ୟ ଯୋଗ୍ୟ କାହାକୁ କହିବା। କାରଣ ଜଳେ ହେଉଛନ୍ତି ହାଇକମାଣ୍ଡ, ତାଙ୍କ ନେତୃତ୍ୱରେ ଆମେ ଚାଲିଛୁ। ଯାହା ସେ ନିର୍ଦ୍ଦେଶ ଦେବେ ଆମେ ତାହା କରିବୁ। ଧନ୍ୟବାଦ।
ଆଜିର କର୍ମୀ ସମ୍ମିଳନୀ, ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ, ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଇ ଯେଉଁମାନେ ଦଳରେ ଅନେକ ବର୍ଷ ଧରି ଅଛନ୍ତି, ଦଳ ପାଇଁ କାମ କରୁଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଛନ୍ତି ଅଞ୍ଚଳରେ, ଏ ଅଞ୍ଚଳରେ ବିକାଶରେ ଯେଉଁମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। ଗତ କିଛି ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇ ଭାଇମାନଙ୍କୁ ଅବହେଳା କରାଯାଇଛି, ମିଟିଂ ଡକାଯାଏ ନାହିଁ, ଦଳରେ ସାମିଲ କରାଯାଉ ନାହିଁ ଏବଂ ଏ ଅଞ୍ଚଳରେ ବିକାଶରେ ପ୍ରଗତିରେ ଯେଉଁ ବାଧା ସୃଷ୍ଟି ହେଇଛି, ସେମାନେ ସବୁ କ୍ଷୋଭ ପ୍ରକାଶ କରିଥିଲେ, ତାଙ୍କର ମତାମତ ଜଣାଇଥିଲେ। ଆଜି ଆପଣ ଉପସ୍ଥିତ ଜାଣୁଥିବେ ଅସୁବିଧାଟା କ'ଣ ହେଉଛି, ଲୋକମାନଙ୍କ ଭିତରେ ଏତେ ବିରୋଧ ଭାବ, ଲୋକମାନେ ଏତେ ଅସନ୍ତୋଷ କ'ଣ ପାଇଁ, ସେଇଥିପାଇଁ ସଭା ହେଇଥିଲା। ଆମକୁ ଦଳକୁ ବଞ୍ଚାଇବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବଜାୟ ରଖିବାର ଅଛି ଏବଂ ବିଜୁବାବୁଙ୍କ ଆଦର୍ଶକୁ ମନେ ରଖିବାର ଅଛି। ଶୁଣନ୍ତୁ, ମୁଁ ଯେଉଁ ଦାୟିତ୍ୱରେ ଅଛି, ମୁଁ ଯଦି ସଠିକ୍ କାମ ନ କରିବି ତାହେଲେ ବିରୋଧ ହେବ, ମୁଁ ଯିଏ ହୁଏ ନା କାହିଁକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ସେଇଥିପାଇଁ 5 ଥର ନୁହଁ 6 ଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଜନସାଧାରଣ କରିବାକୁ ଯାଉଛନ୍ତି। କିନ୍ତୁ ଯିଏ ଭଲ କାମ ନ କରିବ ତାର ନିନ୍ଦା ହେବ, ଅସନ୍ତୋଷ ରହିବ। ନାଇଁ, ବିରୋଧ ଆମେ ବ୍ୟକ୍ତିଗତ ଭାବେ କାହାକୁ କରୁନୁ। ଆମେ ଦାମବାବୁଙ୍କ ସାଥିରେ 30 ବର୍ଷ 31 ବର୍ଷ ଧରି କାମ କରୁଛୁ, କାମ କରିଛୁ ଏବଂ ତାଙ୍କ ପୁଅକୁ ଆମେ ବିରୋଧ କରୁନୁ। ଆମେ ଦୁର୍ବଳ ନେତୃତ୍ୱକୁ, ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଦଳୀୟ ସେବା କାର୍ଯ୍ୟ ଯାହା ମାନେ ମୁଖ୍ୟମନ୍ତ୍ରୀ ଯୋଜନା ପହଞ୍ଚି ପାରି ଲୋକମାନଙ୍କ ପାଖରେ ସିଏ ପହଞ୍ଚି ପାରୁନାହାନ୍ତି, ଲୋକମାନେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ସେଇଟା ବିରୋଧ କରାଯାଉଛି, ବ୍ୟକ୍ତିଗତ କାହା ବିରୋଧ। ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ରହୁଛି ନ ରହୁଛି, ଲୋକମାନଙ୍କର ମତାମତ ଜାଣିଲେ ଶୁଣିଲେ ସେ କଥା ବିଚାର ଦଳ ନେତୃତ୍ୱ ବିଚାର କରିବ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଦଳରେ ଏଜେନ୍ସି ଅଛି, ସବୁ ଜାଣୁଛି। ତେଣୁ ଲୋକଙ୍କର ମତ ହେଲା ସବୁଠୁ ବଡ଼ ମତ। ତେଣୁକରି ସେ ଲୋକ ଯାହା ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ଟିକେଟ ପାଇଁ କେତେ ଆଶାୟୀ ଅଛନ୍ତି?
ଟିକେଟ ପାଇଁ ଏଠି ଅନେକ ଲୋକ ଆଶାୟୀ ଅଛନ୍ତି, ଅନେକ ଯୋଗ୍ୟ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ। ନେତୃତ୍ୱ ମୋତେ ଦିଆଯାଇଛି, ମୁଁ ନେଇଛି। ଏବେ ମୁଁ ଯେଉଁଠି ଅଛି ସେଠି କାମ କରୁଛି, ଆପଣମାନେ ଜାଣିଛନ୍ତି କେମିତି କାମ କରୁଛି, କେଉଁ ଢଙ୍ଗରେ କାମ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଶୀର୍ଷ ନେତୃତ୍ୱ ଚିନ୍ତା କରିବ କାହାକୁ ନେତୃତ୍ୱ ଦେବା ପାଇଁ।
ସୁଡଳ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ। ସାମ୍ବାଦିକ ସମ୍ମିଳନୀ ଏହି ପରିପ୍ରେକ୍ଷୀରେ ଆମେ କରୁଛୁ। ଆମେ ଆଜି ବିଜୁ ଜନତା ଦଳର ସଭାପତି ଆମ କତିରେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳ ଯୁବ ସଭାପତି ଆମ କତିରେ ଉପସ୍ଥିତ ଥିଲେ। ଯେଉଁ ବ୍ଲକରେ ଆଜି କର୍ମୀ ସମ୍ମିଳନୀଟା ସେ କୁଜଙ୍ଗ ଯେଉଁ ପଞ୍ଚାୟତରେ ହେଇଥିଲା, ସେ ପଞ୍ଚାୟତର ସରପଞ୍ଚ ଥିଲେ, ସେ ପଞ୍ଚାୟତର ସଭାପତି ମଧ୍ୟ ଥିଲେ, ଆମ କତିରେ ଛାତ୍ର ସଭାପତି ଥିଲେ, ଆମେ ସମସ୍ତେ ଏଇଠି ଥିଲୁ। ସେଠି କର୍ମୀ ସମ୍ମିଳନୀ କେମିତି ହେଲା? ଏଇ ପ୍ରଶ୍ନ ଆପଣମାନଙ୍କୁ ଆମେ ପଚାରୁଛୁ ସାମ୍ବାଦିକମାନଙ୍କୁ, ସେ କେମିତି ସେଠି ସାମ୍ବାଦିକ ଯେଉଁ କର୍ମୀ ସମ୍ମିଳନୀ କଲେ? ଆମେ ତ ସବୁ କର୍ମୀ ଏଇଠି ଅଛୁ, ଯାହାକୁ ଦଳ ଦାୟିତ୍ୱ ଦେଇଛି, ସର୍ବୋପରି ସଭାପତି, ଉପସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ସରପଞ୍ଚ, ସମସ୍ତେ ଆମେ ଉପସ୍ଥିତ ଅଛୁ। ସେ କିଏ ସେଠି କର୍ମୀ ସମ୍ମିଳନୀ କଲା? ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି, ଇଏ କି କର୍ମୀ ସମ୍ମିଳନୀ?
କର୍ମୀ ସମ୍ମିଳନୀ ପାରାଦୀପ ଆମର।
ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ସିଏ ନଗର ସଭାପତି ଅଛନ୍ତି, ତାଙ୍କର ଦାୟିତ୍ୱ ଏଇଠି କ'ଣ ଅଛି ଆପଣ ମୋତେ କୁହନ୍ତୁ ତ? ସେ କାହିଁକି ଏଠିକି ଆସିଥିଲେ? ସେ କାହିଁକି କର୍ମୀ ସମ୍ମିଳନୀ କରିବେ କୁଜଙ୍ଗ ବ୍ଲକରେ? କୁଜଙ୍ଗ ବ୍ଲକର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି। ଇଏ କେମିତି ସମୀଚୀନ? ସେଇଥିପାଇଁ ତ ଆମେ କହୁଛୁ, ଯଦି ୟାକୁ କରିଛନ୍ତି, ଆମେ ଏଇ ଚତୁର୍ଥ ସ୍ତମ୍ଭ ଜରିଆରେ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତାକୁ ବିଚାର କରିବେ। ସର୍ବୋପରି ପ୍ରଣବ ପ୍ରକାଶ ଦାସ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, 5T ଅଧ୍ୟକ୍ଷ ଏବଂ ଆମର କୁଜଙ୍ଗ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯିଏ ଦଳର ଗଣ୍ଡି ବାହାରକୁ ଯିବେ, ଦଳ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପଣଙ୍କ ଜରିଆରେ ଜଣାଯାଉଛି, ଏଠି ଦଳ କୌଣସି ବିଜୁ ଜନତା ଦଳର କୌଣସି କର୍ମୀ ଏଠି ଉପସ୍ଥିତ ନଥିଲେ। ପାରାଦୀପ ନଗର ସଭାପତି ଏବଂ ମ୍ୟୁନିସିପାଲିଟି ଯଦି ଏଠି ମିଟିଂ କରିବେ, ଆଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଇଏ 2009ରେ ହେଇଥିଲା, 2014ରେ ହେଇଛି, 2019 ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବିଗତ ଦିନରେ ଦାମବାବୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଏବେ 2019ରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ସମ୍ବିତ କୁମାର ରାଉତ ଉପରେ ଆସ୍ଥା ପ୍ରକଟ କରିଥିଲେ, ସିଏ ମଧ୍ୟ ବିଧାୟକ ହେଇଥିଲେ, 22,000 ଉର୍ଦ୍ଧ୍ୱ ଭୋଟରେ କ'ଣ ବିଜୟ ଲାଭ କରିଥିଲେ। ଇଏ ଚଳିତ ବର୍ଷ କରୋନା ପରେ ଯେଉଁ 2.5 ବର୍ଷ 3 ବର୍ଷ ତାଙ୍କ ପାଖରେ ରହିଲା, ବହୁତ କାମ କରିଛନ୍ତି। ସିଏ ଜଣେ ଲୋକାଦୃତ ନେତୃତ୍ୱ। ଆପଣମାନେ ଗତ 27 ତାରିଖରେ ଗୋଟେ ବଢ଼ିଆ ମିଟିଂ କରିଥିଲେ। ସେ କହିଥିଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା, ପୁଣି ଥରେ ନବୀନ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ଆମ ସାରା ଭାରତ ବର୍ଷ ରେକର୍ଡ କରିବେ। ସେଭଳି ଜଣେ ଯୋଗ୍ୟ ବିଧାୟକକୁ ଯଦି ସେମାନେ ବ୍ୟକ୍ତିଗତ ଆକ୍ଷେପ ଆରୋପ କରିବେ, ଆଠୁ ଦୁଃଖଦ ଘଟଣା କ'ଣ ହେଇପାରେ?
ଆଜି ଗୋଟେ କଥା କହିଥିଲେ ଯେ
ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ହିସାବରେ, ସେଇଥିପାଇଁ ଆମେ ଡାକୁଛୁ, ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଆଜି ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିବ। ଆପଣଙ୍କ ଜରିଆରେ ଆମେ ନିବେଦନ କରିବୁ, ଶୃଙ୍ଖଳା ଭଙ୍ଗ କରୁଥିବା ଯେଉଁମାନେ ବିଜୁ ଜନତା ଦଳର ଗଣ୍ଡି ଭିତରେ ରହିକି ଶୃଙ୍ଖଳା ଭଙ୍ଗ କରିଛନ୍ତି, ଦଳ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଶୃଙ୍ଖଳା ଭିତରେ ଆମେ ସେଇ କର୍ମୀ ସମ୍ମିଳନୀ ଆୟୋଜନ ହେଉଛି ସେଇଥିପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ଆମେ ସମସ୍ତେ ତାଙ୍କୁ ମାନିବୁ। କିନ୍ତୁ
କର୍ମୀ ସମ୍ମିଳନୀରେ
କୁଜଙ୍ଗ ବ୍ଲକର ଅଧ୍ୟକ୍ଷ।
ଆଜି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ଆମର ଯେଉଁ ଲୋକମାନଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରୟାସ ଅଛି, କର୍ମୀମାନଙ୍କ ଦ୍ୱାରା କର୍ମୀମାନଙ୍କୁ ପଚରା ଯାଉନାହିଁ, କର୍ମୀମାନଙ୍କୁ ଅବହେଳା କରାଯାଇଛି। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେ ପ୍ରସ୍ତୁତି ବୈଠକ ପରେ ଆଜି ମୁଁ ଏକ ସମସ୍ତ ପଞ୍ଚାୟତରୁ 36 ପଞ୍ଚାୟତ ଏବଂ 19 ୱାର୍ଡ଼ ମଧ୍ୟ ଲୋକମାନେ ଆସିଥିଲେ। 10 10ଟା ଲୋକ ଆମେ ଡକେଇଥିଲୁ, କିନ୍ତୁ ଏତେ ସଂଖ୍ୟା ଲୋକ ଆସିବେ ବୋଲି, ଅସନ୍ତୁଷ୍ଟ ଆସିବେ ବୋଲି ଆମେ ଜାଣିନଥିଲୁ। ତେଣୁ ଏଠାରେ ସମସ୍ତ ପୂର୍ବତନ ସମିତି ସଭ୍ୟ, ସରପଞ୍ଚ, ଏବେକା ସରପଞ୍ଚ ସମସ୍ତେ ଯେଉଁ କ୍ଷୋଭଟା ଜଣାଇଥିଲେ, ସେ କ୍ଷୋଭଟା ଆମେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସମ୍ପାଦକ ଏବଂ ସମସ୍ତ
କର୍ମୀ ସମ୍ମିଳନୀରେ ଖୁଲମ ଖୋଲା ବିଧାୟକଙ୍କୁ ବିରୋଧ କରୁଛନ୍ତି, ଯଦି ବିଧାୟକଙ୍କୁ ଟିକେଟ ଦିଆଯାଏ ତାହେଲେ ନୋଟାରେ ବାଡ଼େଇବେ ବୋଲି ଭୋଟ କହୁଛନ୍ତି।
ନାଇଁ, ଲୋକ ଯେଉଁ ଜନ ଅସନ୍ତୋଷ ଅଛି, ଦଳ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଯାଉଛି, ଦଳ ବଞ୍ଚିଲେ ଆମେ ବଞ୍ଚିବୁ। ଦଳ ପରିଚୟରେ ଆମେ ପରିଚିତ, ଆମର ନିଜସ୍ୱ ପରିଚୟ ନାହିଁ। ତେଣୁକରି ଦଳ ବଞ୍ଚିବା ପାଇଁ ଏ ଯେଉଁ ଡକା ହେଇଛି, ଉପର ସ୍ତରରେ ବସନ୍ତ ଭାଇ ଆମକୁ ଜବାବ ଦେଇଛନ୍ତି। ସେ ଉପର ଫୋରମକୁ ଯାଇ ଆଲୋଚନା କରି ଏ ଲୋକମାନଙ୍କୁ କେମିତି ଏକାଠି କରିବେ। ଲୋକମାନଙ୍କର କ୍ଷୋଭ ଅଛି, ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ନଜର ଅଛି, ସିଏ କେମିତି ଏ ଅଞ୍ଚଳରେ ଯିଏ ବି ନେତୃତ୍ୱ ନେଉ, ଠିକ୍ ଢଙ୍ଗରେ ନେଉ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଧରି ବିଧାୟକ ନେତୃତ୍ୱକୁ ନିନ୍ଦା କରୁଛନ୍ତି ଲୋକେ, କ'ଣ କହିବେ? ବିଧାୟକ ନେତୃତ୍ୱ ନେଇପାରିଲେନି?
ନାଇଁ, ନେତୃତ୍ୱ ସେଥିପାଇଁ ତ ଆପଣମାନେ ଜାଣୁଛନ୍ତି, ନେତୃତ୍ୱକୁ ଆମେ ତାଙ୍କୁ ବିଧାୟକ ଭାବରେ ତାଙ୍କୁ ଖରାପ କହୁନୁ, ତାଙ୍କ ନେତୃତ୍ୱକୁ ଏଠି ଲୋକମାନେ ସମାଲୋଚନା କରୁଛନ୍ତି। ତାହା ଆମର ଦଳର ବିଭିନ୍ନ ଅଞ୍ଚଳ ଅଛି, ବିଭିନ୍ନ କୋର୍ କମିଟି ଅଛି, ତାକୁ ତୀକ୍ଷ୍ଣ ନଜର ରଖିଛି। ତେଣୁକରି ଯଦି କିଛି ଭୁଲ ଭଟକା ରହିଥିବ, ଦଳ ଭିତରେ ସମସ୍ୟା, ସେମାନେ କେମିତି ଏକଜୁଟ ହେବେ, ସେଥିପାଇଁ ଆମେ ଆମର ଚେୟାରପର୍ସନ୍ ବସନ୍ତ ଭାଇକି ଜଣାଇଛୁ। ସିଏ ଏ ଦଳ ଫୋରମ୍ ନେବେ ଆଉ ଆଗାମୀ ଦିନରେ ସବୁ ଆପଣ ଯେଉଁ ଦେଖୁଛନ୍ତି, ଏ ସବୁ ଠିକ୍ଠାକ୍ ହେଇଯିବ। ଏ ପରିବାରରେ ମନୋଭାବ ମତାମତାନ୍ତର ଅଛି, କିନ୍ତୁ ମନମନାନ୍ତର ନାହିଁ।
ଗୋଲକଚନ୍ଦ୍ର ନାୟକ, ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ସମ୍ପାଦକ।
ଆଜି ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କର୍ମୀ ସମ୍ମିଳନୀର ମୁଖ୍ୟ କାରଣ କ'ଣ ରହିଛି?
କର୍ମୀ ସମ୍ମିଳନୀ ମୁଁ ଆଗରୁ କହିଛି ମଧ୍ୟ, ମୋ ବକ୍ତବ୍ୟରେ ମୁଁ କହୁଥିଲି ଯେ ଏ କର୍ମୀ ସମ୍ମିଳନୀ କି ଆମ ବିଧାୟକ ଡାକିବାର କଥା, କିନ୍ତୁ ଦୁଃଖ ଏବଂ ପରିତାପର କଥା, ଏ କର୍ମୀ ସମ୍ମିଳନୀକୁ କର୍ମୀମାନେ ଆୟୋଜନ କରାଯାଇଛନ୍ତି ବିଧାୟକଙ୍କ ବିରୁଦ୍ଧରେ। ତେଣୁ ଏ କର୍ମୀ ସମ୍ମିଳନୀ ଏକ ନୂତନ ବାର୍ତ୍ତା ସାରା ଓଡ଼ିଶାକୁ ଦେଉଛି ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ବିଧାୟକଙ୍କୁ କାହିଁକି ବିରୋଧ କଲେ? 5 ବର୍ଷ କାଳରେ ବିଧାୟକ କ'ଣ ତାଙ୍କ କର୍ମୀମାନଙ୍କ କଥା ବୁଝିନାହାନ୍ତି?
ବିଧାୟକ ମୋ କହିବା ଅନୁସାରେ ବିଧାୟକ 5 ବର୍ଷ ଭିତରେ ପ୍ରାୟ ଗୋଟେ କୁଜଙ୍ଗ ହେଡ଼କ୍ୱାର୍ଟରରେ ଗୋଟେ ବଡ଼ ମିଟିଂ ମଧ୍ୟ କରିନାହାନ୍ତି। କର୍ମୀମାନଙ୍କୁ ଦୁଃଖ ଦୁର୍ଦ୍ଦଶା କରିବାକୁ ଯଦି କିଏ କେତେବେଳେ ବିଧାୟକଙ୍କୁ ମନେ ପକାନ୍ତି, ଫୋନ୍ କରନ୍ତି, ଫୋନ୍ କଲ୍ ଟିକେ କରନ୍ତି, କିଏ କେଉଁଠି ଅସୁବିଧା ପଡ଼ିଲେ ବିଧାୟକ ମଧ୍ୟ ତାଙ୍କ ଫୋନ୍ କଲ୍କୁ ରିସିଭ୍ କରନ୍ତିନି। ଏଇଟା ସାଧାରଣ ଜନମାନସରେ ପ୍ରତିପାଦନ କରାଯାଉଛି।
ଆପଣମାନେ ଚାହୁଁଛନ୍ତି କି ଏଠି ନେତୃତ୍ୱ ଚେଞ୍ଜ କରିବା ପାଇଁ?
ନିଶ୍ଚିନ୍ତ ଭାବେ ନେତୃତ୍ୱ ପରିବର୍ତ୍ତନ ନହେଲେ ପାରାଦୀପ ଅରାଜକତା ସୃଷ୍ଟି ହେବ। ପାରାଦୀପରେ ଆଉ ବଡ଼ ସାନର ବିଧି ବ୍ୟବସ୍ଥା ମଧ୍ୟ ରହିବନି। ପାରାଦୀପ କିଏ କାହାକୁ ମାନିବା ପଦ୍ଧତିରେ ମଧ୍ୟ ନାହାନ୍ତି।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନେତୃତ୍ୱ ଚେଞ୍ଜ ନ କରନ୍ତି, ଆପଣ ନିର୍ବାଚନରେ କ'ଣ କରିବେ?
ଯଦି ଚେଞ୍ଜ ନ କରନ୍ତି, ଏକ ବଡ଼ ଧରଣର ବିରୋଧାଭାସ କରାଯିବ। ସାଧାରଣ ଆମର ଏକ କଥାବାର୍ତ୍ତା ହୋଇଛି ଆମ ସଂଗଠନ ମାଧ୍ୟମରେ ଯେ ଚାଲି ଚାଲି ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦାବିପତ୍ର ଜଣାଇବା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।